ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ଆଉ ଆଜି ଆମେ ଆସିକି ପହଞ୍ଚିଯାଇଛନ୍ତି ଫତେଗଡ଼ ରାମ ମନ୍ଦିରରେ। ଦେଖିପାରୁଥିବେ ମୋ ପଛରେ ରାମ ମନ୍ଦିର। ଆଉ ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଭୁବନେଶ୍ୱରରୁ ମାତ୍ର 65 କିଲୋମିଟର ଦୂର। ଆଉ ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆପଣ ଦେଖିପାରୁଥିବେ ୟାର ଭ୍ୟୁ କେଉଁ ଭଳିଆ ରହୁଛି। ଏଇଟା ହେଲା ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ପଥରରେ ନିର୍ମିତ। ଏଇଟା ଦେଖିପାରୁଥିବେ, ୟାର ପଥର ନାମ ହେଲା ବଉଳମାଳ। ଏଇଟା ଯେଉଁ ଆମର ତାରାତାରିଣୀ ମନ୍ଦିରରେ ଯେଉଁ ପଥର ଲାଗିଛି। ଆଉ ଦେଖିପାରୁଥିବେ ରାମ ମନ୍ଦିର ଫତେଗଡ଼ ଏବେ ନୂଆ ନୂଆ ନିର୍ମାଣ କରାହେଇଛି ଯେହେତୁ, ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି କିଛି ପାର୍ଟ। ଜାଗା ବଢ଼ିଆ। ଆଉ ସବୁଆଡ଼େ ଆମର ଚତୁଃପାର୍ଶ୍ୱରେ ରହିଛି ମନ୍ଦିର, ଛୋଟ ଛୋଟ ମନ୍ଦିର। ଆଉ ଏପଟେ ଗଣେଶ ମନ୍ଦିର, ନାରାୟଣ ମନ୍ଦିର, ହନୁମାନ ମନ୍ଦିର ସବୁ ରହିଛି ସାଇଡ଼ରେ ସାଇଡ଼ରେ। କରିଡ଼ର ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କରିଡ଼ର କେଉଁ ଭଳିଆ ହେଇଛି। ଆଉ ୟାର କିଛି ଝଲକ ମୁଁ ଆପଣମାନଙ୍କୁ ଡ୍ରୋନ୍ ଫୁଟେଜରେ ଦେଖେଇବି ଆଗକୁ। ଏବେ ଦେଖିଦିଅନ୍ତୁ ଫତେଗଡ଼ ରାମ ମନ୍ଦିର। ଦର୍ଶନ ଏବେ ସରିଗଲା। ଯେହେତୁ ଭିତରେ ଫାଙ୍କା ଥିଲା, ବଢ଼ିଆ ବି ଦର୍ଶନ ହେଲା। ଆଉ ବହୁତ କିଛି ଶାନ୍ତି ମିଳିଗଲା। ଏ ଜାଗାକୁ ଆସିକି ବର୍ତ୍ତମାନ ଶାନ୍ତି ମିଳିଗଲା, ବହୁତ ଖୁସି। ଫତେଗଡ଼ ରାମ ମନ୍ଦିର ସେ କେତେ ଘୁରୁଛି ହଉ।
ଇଏ ହେଉଛି ଫତେଗଡ଼ ରାମ ମନ୍ଦିରର କିଛି ସିନିକ୍ ଭ୍ୟୁ। ମାନେ ଏତେ ସୁନ୍ଦର ଭ୍ୟୁ, ଆପଣ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବନି। ଆଉ ଯିଏ ଆସିବ ଏଇ ଭ୍ୟୁରେ ତାର ଘଣ୍ଟା ଘଣ୍ଟା ପଳେଇବ ଏଠି। ଏତେ ସୁନ୍ଦର, ପୁରା ହିଲ୍ ଟପ୍ରେ ଅଛି ମନ୍ଦିର। ଆଉ ମନ୍ଦିର ତ ଆପଣ ଭିଡ଼ିଓରେ ବହୁତ ଥର ଦେଖି ସାରିଲେଣି, ଆଉ ପୁଣି ଆଉ ଥର ଦେଖନ୍ତୁ କେତେ ସୁନ୍ଦର କରିଡର। ମାନେ ଗଛ ଲଗେଇକି ପୁରା ମାନେ ଗ୍ରିନେରୀ ମେଣ୍ଟେନ୍ କରାହେଇଛି, ଆଉ ପୁରା ସଫାସୁତୁରା ଅଛି ମନ୍ଦିର। ଆଉ ଏତେ ସୁନ୍ଦର ଭ୍ୟୁ ସହିତ ଆପଣ ଯେଉଁ ଘାଟି ଚଢ଼ିକି ଆସିବେ, ସେ ଘାଟି ରୋଡ଼ ଗଲାବେଳେ ଆପଣ ଦେଖିବେ ଆପଣ ଭିଡ଼ିଓରେ, ସେ ଘାଟି ଚଢ଼ିକି ଆସିବେ, ଆପଣଙ୍କର ମନ ଶାନ୍ତି ହେଇଯିବ, ଏତେ ସୁନ୍ଦର ଭ୍ୟୁ। ଜ୍ୟୋତି, ଆଉ ଆଜିର ଦର୍ଶନ କେମିତି ରହିଲା?
ଦର୍ଶନ ବହୁତ ସୁରୁଖୁରୁରେ ହେଇଗଲା। ଆଉ ଏଇଭଳିଆ ଯେଉଁ ପାଗ ସହିତ ଦର୍ଶନ ବହୁତ ହି ଆନନ୍ଦମୟ ଥିଲା।
ଆମେ ଯେତେବେଳେ ଆସିଲୁ ସେତେବେଳେ, ଏବେ ବି ଦେଖନ୍ତୁ, ଆପଣ ଯଦି ଦେଖିପାରିବେ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଏବେ ବି ଦେଖନ୍ତୁ ମନ୍ଦିର ଚାରିପଟେ କେମିତି ବାଦଲ ସବୁ ଅଛନ୍ତି। ଦେଖନ୍ତୁ, ପୁରା ମନ୍ଦିରକୁ ଲାଗିକି ବାଦଲ ସବୁ କେମିତି ଅଛନ୍ତି ଦେଖନ୍ତୁ। ଆପଣ ଯଦି ଦେଖିପାରୁଥିବେ ଭିଡ଼ିଓରେ, ଏଇ ଯେଉଁ ପକ୍ଷୀଟା ଉଡ଼ିକି ବସିଲା ଏଇଠି ଦେଖନ୍ତୁ, ପୁରା ବାଦଲଟା କେମିତି ଯାଉଛି। ମନ୍ଦିରର ବାହାର ସାଇଡ୍, ଆପଣ ଇଏ ଏଇଠୁ ପ୍ରବେଶ କରିପାରିବେ। ପ୍ରବେଶ ଦ୍ୱାରରୁ ପୁରା ସିଧା ଆପଣ ଦର୍ଶନ କରିପାରିବେ। ଯେତେବେଳେ ଆସିବେ ଆପଣ ସିଧା ଦର୍ଶନ କରିପାରିବେ ଏଠି ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତାଙ୍କୁ। ତାପରେ ପ୍ରବେଶ କରିବେ।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏହା ଥିଲା ଆଜିର ଭିଡ଼ିଓ। ତେବେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ଜୟ ଶ୍ରୀରାମ।